ପ୍ରଚାର ମଇଦାନରେ ପ୍ରାର୍ଥୀ, ଧୀରେ ଧୀରେ ସରଗରମ ହେଉଛି ନିର୍ବାଚନ ପ୍ରଚାର ଉଷ୍ମତା। ଆଜି ମା ସମଲେଶ୍ୱରୀଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି ରେଙ୍ଗାଲି ବିଧାନସଭା ବିଜେପି ପ୍ରାର୍ଥୀ ନାଉରୀ ନାୟକ। ନିଜ ପରିବାର ସହିତ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନାଉରୀ ନାୟକ।
ନେତୃମଣ୍ଡଳୀକୁ ଧନ୍ୟବାଦ ଦେବି, ପୁଣି ଥରେ ମୋତେ ନିର୍ବାଚନ ଲଢ଼ିବା ପାଇଁ ମନୋନୀତ କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ବିକାଶର କାମ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଓଡ଼ିଶାର ବିକାଶର କାମ କୁ ଆଗକୁ ନେବା ପାଇଁ ଆମକୁ ନିଶ୍ଚିତ ଭାବରେ ରେଙ୍ଗାଲିବାସୀ ସୁଯୋଗ ଦେବେ। ତେଣୁ ଏବେ ମୋଦିଜୀଙ୍କ ଅବକି ବାର 400 ପାର ଯେଉଁ ନାରା ଅଛି, ତାହା ଓଡ଼ିଶାରେ ମଧ୍ୟ ପ୍ରତିଫଳନ ହେବ।
ଦୀପାଲି ଦାସ ମଧ୍ୟ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ଆଜିଠୁ ପ୍ରଚାର ଆରମ୍ଭ କରିଛନ୍ତି। ଚଳିତ ନିର୍ବାଚନରେ ଝାରସୁଗୁଡ଼ାରେ ବିକାଶ ହିଁ ମୂଳ ମୁଦ୍ଦା ହେବ ବୋଲି କହିଛନ୍ତି। ସ୍ୱର୍ଗତ ନବ ଦାସ ଝାରସୁଗୁଡ଼ାବାସୀଙ୍କୁ ଦେଇଥିବା ସବୁ ପ୍ରତିଶ୍ରୁତି ପୂରଣ ହୋଇଥିବା କହିଛନ୍ତି ଦୀପାଲି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ମୋ ଉପରେ ସେଇ ବିକାଶ ପ୍ରକାଶ କରିବା ପାଇଁ, ଝାରସୁଗୁଡ଼ାବାସୀଙ୍କ ସେବାରେ ମୋତେ ଆଉ ଥରେ ନିଯୁକ୍ତି କରିବା ପାଇଁ। ଆଜି ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଲି। ଏହା ଆମ ଘରର ଇଷ୍ଟ ଦେବୀ। ମୋ ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସ ସବୁବେଳେ ଏ ମନ୍ଦିରକୁ ଆସୁଥିଲେ ଏବଂ ଏ ମନ୍ଦିରରେ ଗୋଟିଏ ଅଲଗା ପ୍ରକାର ଭାବନା ଅଛି। ଯିଏ ଏ ମନ୍ଦିରକୁ ଆସେ, ସେ କେବେ ନିରାଶ ହେଇକି ଯାଏନି। ତ ନିଶ୍ଚିତ ଭାବରେ ଆଜି ମୋର ପ୍ରଥମ ଦିନ, ମାଙ୍କର ଆଶୀର୍ବାଦ ନେଲି ଏବଂ ଆଜିଠୁ ଲୋକସେବାରେ ମୁଁ ନିଜକୁ ନିଯୁକ୍ତି କରିବି। ଆଉଥରେ ବାପାଙ୍କୁ ପ୍ରାଉଡ ଫିଲ୍ କରେଇବି, ତାଙ୍କ ଲେଗାସିକୁ ଆଗକୁ ନେଇକି ଯିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ମଧ୍ୟ ପୁରା କରିବି ଏବଂ ତାଙ୍କୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କର ହେଲ୍ପ କରିବି। ଝାରସୁଗୁଡ଼ାବାସୀ ମୋତେ ବହୁତ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର୍ମ ଅଛି, ସେ ଯେଉଁପରି ଭାବରେ ସମାଜରେ କାମ କରି ଆସିଛନ୍ତି। ନିଶ୍ଚିତ ଭାବରେ କନଫିଡେଣ୍ଟ ଫିଲ୍ କରୁଛି ଯେ ଏ ନିର୍ବାଚନରେ ବି ମଧ୍ୟ ବହୁତ ମାର୍ଜିନରେ ଆମେ ବିଜୟ ଲାଭ କରିବୁ।